ପୁରୀରେ ପହଞ୍ଚି ସାରିଲୁଣି। ପହଞ୍ଚି ସାରି ବର୍ତ୍ତମାନ ସଞ୍ଜବେଳେ ରୁମର ସାମାନ ପତ୍ର ସବୁ ରଖିଦେଇକି ବାହାରିଲୁ ଟିକେ ସମୁଦ୍ର କୂଳ ବୁଲିବା ପାଇଁ। ବର୍ତ୍ତମାନ ପାଇଁ ଯାଉଛୁ ସମୁଦ୍ର କୂଳ ବୁଲିବା ପାଇଁ। ପାଇଁ ସମୁଦ୍ର କୂଳରେ ଆସି ପହଞ୍ଚି ସାରିଛୁ। ଦେଖୁଥିବେ ଢେଉ କେତେ ମାତ୍ରାରେ ଆସୁଛି। ଆବାଜ କି ଶୁଭୁଛି କି ନ ଶୁଭୁଛି ଜଣା ପଡୁନି, କିନ୍ତୁ ଢେଉ ପ୍ରବଳ ଆସୁଛି।
ଛାଡୁନାହାନ୍ତି।
ସନ୍ଧ୍ୟାବେଳେ ସମୁଦ୍ର କୂଳରେ ବୁଲିବାର ଯୋଉ ମଜା ସ୍ୱତନ୍ତ୍ର ଅଲଗା। ବଢିଆ ସୁନ୍ଦର ଥଣ୍ଡା ହାୱା ଲାଗୁଛି, ମସ୍ତ ନଜାରା, ମାନେ ବୁଲି ଦେଖିଲା ବେଳକୁ ଭଲ ଲାଗୁଛି। ତେଣୁ ବୁଲୁଛୁ ସମୁଦ୍ର କୂଳରେ। ଆମେ କାଲି ରାତିରେ ଏଇ ରୁମରେ ରହିଥିଲୁ। ଏଇଟା ହଉଛି ଆମ ରୁମ। ପିଲା ସକାଳୁ ସକାଳୁ ବାହାରି ରେଡି ହେଲେଣି ଯିବା ପାଇଁ। ଏଇ ରୁମରେ ଥିଲୁ। ରୁମ ଭଡା ବେଶୀ ନାହିଁ, 700 ଟଙ୍କା ଲେଖା ନେଉଥିଲା। ବର୍ତ୍ତମାନ ପାଇଁ ଆମେ ଚେକ୍ ଆଉଟ୍ କରୁଛୁ। ଏଇପଟେ ଏଇ ସାମ୍ନା ଏଇ ହୋଟେଲରେ ଥିଲୁ। ବର୍ତ୍ତମାନ ପାଇଁ ଚେକ୍ ଇନ୍ କରୁଛୁ। ପିଲାମାନେ ରେଡି ହେଇକି ଆସି ସାରିଲେଣି, ବାହାରୁଛୁ ଏବେ। ତ ସରିଲା ନା ତାର? ପୁଣି ସକାଳୁ ସକାଳୁ ବାହାରିଲୁ। ବର୍ତ୍ତମାନ ପାଇଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଚାଲିଲୁ ମନ୍ଦିରକୁ। ଆସି ତାପରେ ମନ୍ଦିର ଯାଇକି ଦର୍ଶନ କରିସାରିଲା ପରେ ଠାକୁରଙ୍କୁ, ତାପରେ ଯାହା କିଛି ଆଉ ସବୁ ବାକି କାର୍ଯ୍ୟ, ଏପଟେ ଅଲଗା କୁଆଡେ ବୁଲିବା କଥା ବୁଲାଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ପୁରୀ ବଡ ଦାଣ୍ଡରେ ଚାଲିଛି ଗାଡି ଆମର, ଯାଉଛି ପାର୍କିଂ କି। ପାର୍କିଂରୁ ରଖି ସାରିକି ତାପରେ ଯିବୁ ମନ୍ଦିର ଭିତରକୁ। ପାର୍କିଂରେ ଗାଡି ପାର୍କିଂ କଲୁ। ଏବେ ବାହାରିବୁ ବର୍ତ୍ତମାନ ମନ୍ଦିର ପାଇଁ। ଏଠି ଆସି ପହଞ୍ଚିଲୁ। ଏଠି ପାର୍କିଂ କରି ବର୍ତ୍ତମାନ ପାଇଁ ବାହାରୁଛୁ, ମନ୍ଦିରକୁ ଯିବୁ, ଭଗବାନ ଦର୍ଶନ କରତେ ଚାଲୁ। ଏବେ ଯୋଉ ନୂଆ ପାର୍କିଂଟା ହେଇଛି, ଏଇଟା ହଉଛି ସେଇ ପାର୍କିଂଟା। ସେ ପାର୍କିଂରୁ ବର୍ତ୍ତମାନ ପାଇଁ ଆମେ ଗାଡି ପାର୍କ କରିକି ବର୍ତ୍ତମାନ ପାଇଁ ବାହାରିଲୁ। ପୁରୀ ବଡ଼ଦାଣ୍ଡ ଟ୍ରାଫିକରୁ ବାଁ ପଟୁ ବୁଲିଲେ ପାର୍କିଂଟା ପାଇଯିବେ। ଭଲ ହେଇଛି ପାର୍କିଂଟା, ବହୁତ ବଡ ପାର୍କିଂଟା ହେଇଛି। ବର୍ତ୍ତମାନ ଆସି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ଚାଲିଛୁ ସିଧା। ଦେଖା ହଉଛି ବର୍ତ୍ତମାନ ସାମ୍ନାରେ ମନ୍ଦିର ଦେଖା ହେଲାଣି। ବର୍ତ୍ତମାନ ପାଇଁ ଆମ ମନ୍ଦିର ଦେଖା ହେଲାଣି। ଆଉ ଅଳ୍ପ ସମୟ ଲାଗିବ ଯାଇ ପହଞ୍ଚ। ଦେଖିବା କେତେ ସମୟ ଲାଗୁଛି। ବଡ଼ ଦାଣ୍ଡ ଚାଲିଛି, ଦେଖିବା ତ ସକାଳୁ ସକାଳୁ। ବର୍ତ୍ତମାନ ସମୟ 8ଟା ହବ ବୋଧେ। ଆଉ 8ଟା କେତେ ଗହଳି ଅଛି ଦେଖିପାରୁଥିବେ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଯୋଉ ବଡ଼ ଦାଣ୍ଡ ଗେଟ୍, ଯୋଉଠି ମାନେ ପଶିବୁ ଲାଇନରେ ଲାଗିବ। ଏପଟେ ସାମ୍ନାରେ ଲାଇନ ଚାଲିଛି, ସାମ୍ନାରେ ଦେଖାଯାଉଥିବ, ସେଇଠି ଲାଇନ ଲାଗିଛି। ସେଇଠି ଲାଇନ ଧରି ଯାଇଥିବ। ବର୍ତ୍ତମାନ ଚପଲ ଷ୍ଟାଣ୍ଡ ପାଖରେ ଅଛି, ଚପଲ ମୋବାଇଲ ଫୋବାଇଲ ସବୁ ଏଇଠି ରହିବ। ଆଉ ଭିତରୁ ତ ମୋବାଇଲ ଏଲାଉ ନାହିଁ। ବାହାରିଲା ପରେ ମନ୍ଦିର ପାଖକୁ ନେଇକି ଯାଇକି ଦେଖିବି। ଆଉ ଯାହା ବର୍ତ୍ତମାନ ପୁରୀ ବୁଲାବୁଲି ସରିଗଲା। ମୋବାଇଲ ତ ଭିତରକୁ ଏଲାଉ ନାହିଁ, ମୋବାଇଲ ରଖିକି ଯାଇଥିଲୁ। ନା ବୋଧେ ଆସିକି 8ଟା ଖଣ୍ଡେ ଟାଇମରେ ଭିତରକୁ ଯାଇଥିଲୁ। ବର୍ତ୍ତମାନ ପାଇଁ 11:30 12ଟା ହେଇଗଲାଣି। ଖରା ବହୁତ ମାତ୍ରାରେ, ଆଉ କୁଆଡ଼େ ବୁଲି ହବନି। ଏବେ ଯେତିକି ହେଲା ବାସ୍, ଏବେ ଅଲଗା କୋଉଠି ଯିବା। ଗରମ ପ୍ରବଳ ହଉଛି, ଆଉ ବୁଲି ହବନି ଏখাନେ ଗରମରେ। ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ରକୁ ଗାଧୋଇବା ପାଇଁ। ସକାଳୁ ଠାକୁର ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଯେଉଁ ଯାଇଥିଲୁ, ସେତେବେଳେ ଯେଉଁ ଥିଲୁ ଲଜରେ, ସେଠି ଗାଧୋଇ ପାଧେଇକି ଯାଇଥିଲୁ, ଠାକୁର ଦର୍ଶନ କରିକି ଆସିଲୁ। କାରଣ ଲେଟ୍ ହେଇଯିବ ନା ସମୁଦ୍ରରେ ଗାଧୋଇ ଗଲେ, ସେଥିପାଇଁ ବେଣୁଷ ଟିକେ ଗାଧୋଇ ପାଧେଇ ପଳେଇ ଆସିଥିଲୁ। ବର୍ତ୍ତମାନ ପାଇଁ ଚାଲିଲୁ ସମୁଦ୍ରକୁ ଗାଧୋଇବା ପାଇଁ, ଟିକେ ମସ୍ତି କରିବା କରିକି ଯିବା। ଆଉ ଯା ବର୍ତ୍ତମାନ ଆସି ଏଇ ସମୁଦ୍ର କୂଳରେ ପହଞ୍ଚିଗଲୁ। ବର୍ତ୍ତମାନ ଗାଧୋଇବା ପାଇଁ ଯିବା। ଖରା ପ୍ରବଳ ହେଇଛି ଆଉ ଭିଡ଼ ବି ପ୍ରବଳ ଅଛି। ଆଉ ଯିବା ଭିତରକୁ ଟିକେ ଯିବା, ଯାଇ ଗାଧୋଇବା।
ସରିଲା, ପୁରୀ ବୁଲିଲୁ, ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିକି, ସମୁଦ୍ର ଗାଧୁଆ ପାଧୁଆ କରି, ମଜାମସ୍ତି କରି ବର୍ତ୍ତମାନ ପାଇଁ ବାହାରିଲୁ। ବର୍ତ୍ତମାନ ପାଇଁ ସିଧା ଆମେ କୋଣାର୍କ ଯିମୁ। ଏପର୍ଯ୍ୟନ୍ତ କିଛି ଖିଆ ପିଆ ହେଇନାହିଁ। ବର୍ତ୍ତମାନ ଯାଉଛୁ, ବାଟରେ କୋଉ ଢାବା ଫାବା ପଡିବ ଦେଖିକି ଖାଇମୁ। ଖାଇସାରି ସିଧା ବାହାରିମୁ କୋଣାର୍କ ମନ୍ଦିର ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ହୋଟେଲର ଖାଇବା ପାଇଁ ବସିଛୁ। ସବୁ ଅର୍ଡର ଦେଇଦେଇଛୁ, କଣ କଣ ଖାଇବା ଆସିବ। ଆଉ ଦେଖ, ସେପଟେ ସେ ବସିଛନ୍ତି, ଏପଟେ ଆମେ ବସିଛୁ। ଅର୍ଡର ଦିଆ ସରିଛି, ଖାଇବା ଆସିନାହିଁ। ବର୍ତ୍ତମାନ ଖାଇବା ଆସିବ, ଦେଖିବା ଖାଇବା ଆସିଲା ପରେ କଣ ଖାଇବା ଆସୁଛି ଦେଖିବା ଟିକେ। ଏଠି ଖାଇ ପିଇ ସାରିକି ତାପରେ ବାହାରିମୁ। ଏଠି ଡାଇରେକ୍ଟ ଯାଇ ପହଞ୍ଚିବୁ କୋଣାର୍କ। କୋଣାର୍କ ବୁଲି ବୁଲାକି ପୁଣି ରାତିକି ବାହାରିବୁ। ବର୍ତ୍ତମାନ ପାଇଁ ଆମର ଖାଇବା ଅର୍ଡର ଦିଆଯାଇଥିଲା, ଖାଇବା ଆସିଯାଇଛି। ପଖାଳ, ପଖାଳ ସାଙ୍ଗରେ ହେଇଛି କଲରା ଚିପ୍ସ, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ, ବିଟ୍ ଭଜା ଗୋଟେ ଅଛି, ଗୋଟେ ଆଳୁ ବନ୍ଧାକୋବି ଭଜା ଆଉ ବଡି ଚୁରା ଅଛି। ଆହୁରି ଆସିନାହିଁ, ପାମ୍ପଡ଼ ଫାମ୍ପଡ଼ ଦେବେ। ଯାହା ହୋଟେଲର ଖାଇବା ଭଲ ଥିଲା, ଭଲ ଲାଗିଲା। ଆମେ ପଖାଳ ଭାତ ଖାଉଛୁ, ଯୋଉ ଦେଖେଇଥିଲି ଆପଣଙ୍କୁ, ନିଶ୍ଚିତ ଟେଷ୍ଟ ଅଛି ଖାଇବା, ବହୁତ ସୁନ୍ଦର ଥିଲା ଖାଇବା। ଯଦି ବି ଆପଣ କେବେ ବି ଆସୁଛନ୍ତି ପୁରୀରୁ କୋଣାର୍କ, ବାହାରୁଛନ୍ତି, ଏଇ ସମୟ ଭିତରେ ଯଦି ବାହାରୁଛନ୍ତି, ମାନେ ଯେପରିକି 11ଟା କତୁରୁ 4ଟା ପର୍ଯ୍ୟନ୍ତ, ମୁଁ ପଚାରି ଦଉଛି ତାଙ୍କୁ, ତାଙ୍କ ଟାଇମିଂଟା କ'ଣ ରହିଛି ସେ କହିଦେବେ। ତାର କେତେ କ'ଣ ଟାଇମିଂ ରହିଛି, କୋଉ ସମୟରେ ଆସିଲେ ପହଞ୍ଚି ପାରିବେ ଆଉ କୋଉ ଜାଗାରେ ହୋଟେଲଟା ପଚାରି କହିଦେବେ। ଭାଇ ଯୋଉ ବସିଛନ୍ତି, ଭାଇ ହେଉଛନ୍ତି ସେଇ ହୋଟେଲର ଓନର। ତାଙ୍କୁ ପଚାରିବୁ କହିଲେ ସକାଳୁ କୋଉ ଟାଇମରୁ ବାହାରିଲେ, କୋଉ ଟାଇମ୍ ତାର ଖାଇବା ମିଲ୍ସ ରେଡି ହେଉଛି, ଆଉ କୋଉ ସମୟରେ ଲୋକ ଆସିଲେ ପହଞ୍ଚି ପାରିବେ। ଭାଇ, ସକାଳ ଟାଇମିଂ କ'ଣ ରହୁଛି?
ଭାଇ, ଆମର 11:30ରୁ 12ଟା ଭିତରେ ପୁରା ମିଲ୍ ରେଡି ହେଇଯାଉଛି।
କେତେଟା ପର୍ଯ୍ୟନ୍ତ ଚାଲିବ?
ରାତି 10:30, 11ଟା ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଖୋଲା।
ଯଦି ଆପଣମାନେ ପୁରୀରୁ କୋଣାର୍କ ବାହାରୁଛନ୍ତି, ଭାଇ ତ କହିଲେ କୋଉ ଟାଇମର ମିଲ୍ସ ରେଡି ହେଇଯାଉଛି, କିନ୍ତୁ ଖାଇବା ବହୁତ ଟେଷ୍ଟି ଅଛି। ଆମେ ଖାଇବା, ତାଙ୍କର ଆମର କିଛି ସମ୍ପର୍କ ନାହିଁ, ଯେହେତୁ ଭଲ ଭଲ ବୋଲି ଆମେ କହିବାକୁ ଚେଷ୍ଟା କରୁ, ଲୋକଙ୍କୁ ଜଣେଇବୁ, ମାନେ କିଏ ଯେମିତି ହଇରାଣ ନ ହୁଅନ୍ତୁ। ଭାଇ, ଏଇଟା କୋଉ ଜାଗାରେ ପଡ଼ିବ, ଆଡ୍ରେସଟା କହିଦେବେ?
ଏଇଟା ଆପଣଙ୍କର କୋଣାର୍କ ରୋଡରେ ଆସିଲେ ଆସିକି ଫାଷ୍ଟ ଗୋଟେ ପେଟ୍ରୋଲ ଟାଙ୍କି ପଡ଼ିବ। ପେଟ୍ରୋଲ ଟାଙ୍କି ସାଇଡରେ ମା ଦକ୍ଷିଣକାଳୀ ରେଷ୍ଟୁରାଣ୍ଟ, ତା ଇନଫ୍ରଣ୍ଟ ହବ ପିଙ୍କ ୱାଟର।
ପୁରୀରୁ ଏଠି କେତେ କିଲୋମିଟର ଦୂର ହବ?
ପୁରୀରୁ ଆପଣଙ୍କର ବସଷ୍ଟାଣ୍ଡ ପାଖରୁ ଆପଣଙ୍କୁ 3 କିଲୋମିଟର ଖଣ୍ଡେ ପଡ଼ିବ।
ଆପଣ ଜାଣିପାରିଲେ କେତେ ସମୟ ଭିତରେ ମାନେ ବାହାରିଲେ 3 କିଲୋମିଟର ଦୂର, ଯୋଉ ରାସ୍ତା ସବୁ କହିଲେ ସେ ରାସ୍ତାରେ ଆସି ପହଞ୍ଚି ପାରିବେ ସେଇଠି। ଆଉ ଖାଇ ପିଇକି ଆରାମସେ ଭଲସେ ଯିବେ, ବିନ୍ଦାସ ଖାଇବା।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।